ହ୍ୟାଲୋ ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ। ତ ପିଲାମାନେ, ତୁମମାନଙ୍କର ବହୁତ କମେଣ୍ଟ ଆସିଥିଲା କି ସାର୍, କ'ଣ ପଦ୍ୟ ବିଭାଗରୁ କୋଶ୍ଚିନ୍ ଅପଲୋଡ଼ କରନ୍ତୁ ଏବଂ ଗଦ୍ୟ ବିଭାଗରୁ କୋଶ୍ଚିନ୍ ଅପଲୋଡ଼ କରନ୍ତୁ। ତ ସେଥିପାଇଁ ମୁଁ ତୁମର ପଦ୍ୟ ବିଭାଗର ଆଜି ଯେଉଁ ପାଠଟି ଅଛି ମଙ୍ଗଳେ ଅଇଲେ ଉଷା, ଓକେ, ମଙ୍ଗଳେ ଅଇଲା ଉଷା, ତ ଏଇ ପାଠରୁ ମୁଁ ଗୋଟେ 25 MCQ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଡିସ୍କସନ୍ କରିବା, ତ ନେଇକରି ପଳେଇ ଆସିଛି। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଇଡ଼୍ରେ ନୋଟିଫିକେସନ୍ ଅଛି ସବସ୍କ୍ରାଇବ୍ ସାଇଡ଼୍ରେ, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି ଦେଖିବା। ନିର୍ବାସିତା ସୀତା କେଉଁ ଋଷିଙ୍କର ଆଶ୍ରମରେ ଅବସ୍ଥାନ କରୁଥିଲେ? କେଉଁ ଋଷିଙ୍କର? ନା ଅପସନ୍ ବି, ବାଲ୍ମୀକି ଋଷିଙ୍କର। କ୍ୱେଶ୍ଚିନ୍ ନମ୍ବର 2, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ନା ଅପସନ୍ ସି, ପ୍ରସ୍ଫୁଟିତ ପଦ୍ମଫୁଲ ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର। ତ କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଷାଙ୍କ କର ରୂପେ କବିତାରେ ବର୍ଣ୍ଣିତ? କେଉଁଟି? ନା ଅପସନ୍ ଏ, ପଲ୍ଲବ। ପଲ୍ଲବ ହେଉଛି ଉଷାଙ୍କ କର ରୂପେ କବିତାରେ ବର୍ଣ୍ଣିତ। କ୍ୱେଶ୍ଚିନ୍ ନମ୍ବର 4, ଉଷା ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲେ? ନା ଉଷା ସୀତାଙ୍କ ପାଇଁ ନିହାର ମୁକ୍ତା ଉପହାର ଆଣିଥିଲେ। କ୍ୱେଶ୍ଚିନ୍ ନମ୍ବର 5, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? କେଉଁ ସ୍ଥାନରେ ରହି? ନା ସୀତାଙ୍କ ବାସସ୍ଥଳୀରେ ବାହାର ପ୍ରାଙ୍ଗଣରେ। ସୀତାଙ୍କ ବାସସ୍ଥଳୀର ବାହାର ପ୍ରାଙ୍ଗଣରେ ରହି କାହାକୁ ଡାକିଥିଲେ? ନା ସୀତାଙ୍କୁ ଡାକିଥିଲେ। କ୍ୱେଶ୍ଚିନ୍ ନମ୍ବର 6, କଳକଣ୍ଠ କହିଲେ ଆମେ କ'ଣ ବୁଝୁ? ତ ପିଲାମାନେ, ଏଇଟା ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରିଭିୟସ୍ ମାନେ ଏକ୍ଜାମ୍ ମାନଙ୍କରେ, ପ୍ରିଭିୟସ୍ର ଯେଉଁ ଏକ୍ଜାମ୍ ମାନଙ୍କରେ ଏ କ୍ୱେଶ୍ଚିନ୍ଟା ବହୁତ ଥର ଆସିଥାଉଛି। ଠିକ୍ ଅଛି। ତ କ'ଣ କଳକଣ୍ଠ କହିଲେ କାହା ଆମେ କ'ଣ ବୁଝୁ? ନା କଳକଣ୍ଠ କହିଲେ କୋଇଲି। ଓକେ। ତ କ୍ୱେଶ୍ଚିନ୍ ନମ୍ବର 7, କଳକଣ୍ଠରେ କିଏ କହିଥିଲା? ଅପସନ୍ ବି, ଉଷା। କିଏ ଉଷା ଦେବୀଙ୍କ ଆଗମନର ବାର୍ତ୍ତାକୁ ସୀତାଙ୍କୁ ପ୍ରଦାନ କରିଥିଲେ? କିଏ? ନା ଅପସନ୍ ବି, ଅନୁକମ୍ପା। ତ କ୍ୱେଶ୍ଚିନ୍ ନମ୍ବର 9, ଉଷା କାହାକୁ ତିମିର ବିଧ୍ୱଂସୀ ବୋଲି କବିତାରେ କୁହାଯାଇଛି? କାହାକୁ? ନା ଉଷାଙ୍କୁ। ଓକେ, ଅପସନ୍ ଏ, ଉଷାଙ୍କୁ। 10 ନମ୍ବର ହେଲା, ବୋଲିବେ ତୋ ଯୋଗୁ ଏକା ତ 10 ନମ୍ବର କହିଲା, ବୋଲିବେ ତୋ ଯୋଗୁ ଏକା ପରସଂସାରେ, ଏଠାରେ ତୋ ଯୋଗୁ କହିଲେ କାହା ଯୋଗୁ ବୁଝାଉଛି? ଏଠାରେ ତୋ ଯୋଗୁ କହିଲେ ସୀତା ଯୋଗୁ ବୁଝାଉଛି। ଓକେ। ପାଟମାଗ୍ଧ ଶବ୍ଦର ଅର୍ଥ କ'ଣ? ଏଇଟା ବି ପିଲାମାନେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରିଭିୟସ୍ରେ ମଧ୍ୟ ଆସିଥାଉଛି। ପାଟମାଗ୍ଧ ଶବ୍ଦର ଅର୍ଥ କ'ଣ? ପାଟମାଗ୍ଧ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ଭାଟ। ଓକେ। ତ କ୍ୱେଶ୍ଚିନ୍ ନମ୍ବର 12, ବୈକୁଣ୍ଠ ଦେଇ ତୃପ୍ତି, ଏଠାରେ ବୈକୁଣ୍ଠ କହିଲେ କାହାକୁ ବୁଝାଉଛି? ନା ଏଠାରେ ବୈକୁଣ୍ଠ କହିଲେ ବିଶ୍ୱଙ୍କ ଧାମରେ। ଓକେ, ବିଶ୍ୱଙ୍କ ଧାମରେ ବୁଝାଉଛି। ମା ଗୋ ମୋ ମାନସରେ ନଥିଲା ଆଶା, ଏଠାରେ ମୋ ମାନସ କହିଲେ କାହାର ମନ କଥା ବୁଝାଉଛି? ନା ଏଠାରେ ମୋ ମାନସ କହିଲେ ତମସାର ମନ କଥା ବୁଝାଉଛି। ତ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା କ'ଣ? ନା କ୍ୱେଶ୍ଚିନ୍ ନମ୍ବର 14 ହେଉଛି, କିଏ ଉଟଜବାସିନୀ ତାପସ କନ୍ୟାମାନଙ୍କ ଆଦରର ପାତ୍ରୀ ଥିଲେ? କିଏ? ନା 14 ନମ୍ବର ହେଉଛି ଅପସନ୍ ସି, ସୀତା। ଓକେ। ତ 15 ନମ୍ବର, କାହାର କୋମଳ ପାଦ ଜ୍ୟୋତି ଆହରଣ କରିଛି ବୋଲି ବର୍ଣ୍ଣନା କରାଯାଇଛି? କାହାର? ନା ଉଷାର। ଆନ୍ସର ହେଉଛି ଅପସନ୍ ଏ, ଉଷା। ନିମ୍ନୋକ୍ତମାନଙ୍କ ମଧ୍ୟରୁ ମଙ୍ଗଳେ ଅଇଲା ଉଷା କାହାର ରଚନା? ମଙ୍ଗଳେ ଅଇଲେ ଉଷା କାହାର ରଚନା? ନା ଗଙ୍ଗାଧର ମେହେର, ଅପସନ୍ ଡି। ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କାହାକୁ କହିଛି? ନା ସୀତାଙ୍କୁ। ଓକେ, ଅପସନ୍ ସି, ସୀତାଙ୍କୁ। 18 ନମ୍ବର ହେଲା, ସୀତାଙ୍କ ହୃଦୟ ଫଳକରେ ରାମଙ୍କର ପ୍ରତିବିମ୍ବକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ନା ପଦ୍ମର ହୃଦୟ ଶିଶିରରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ। ଓକେ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନଙ୍କୁ ଅନୁରୋଧ କି ସବସ୍କ୍ରାଇବ୍ ବଟନ୍ଟିକୁ ଅନ୍ କରିଦିବ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 19 ଦେଖିବା, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ସୀତାଙ୍କର ଯେଉଁ ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ନା ବିଦେହର କନ୍ୟା, ବିଦେହର କନ୍ୟା ପାଇଁ। ତ 20 ନମ୍ବର ହେଲା, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ କାବ୍ୟଟି କହିଛନ୍ତି? ନା ଅପସନ୍ ଏ, ଉଷା ତିମିର ବିଧ୍ୱଂସୀ ବୋଲି କହିଛନ୍ତି। 21 ନମ୍ବର କ'ଣ? ନା ତମସା ନଦୀର କର ଭାବରେ କବି କାହାକୁ ପରିକଳ୍ପନା କରିଛନ୍ତି? ତମସା ନଦୀର କର ଭାବରେ କବି ତରଙ୍ଗକୁ ପରିକଳ୍ପନା ଭାବେ କରିଛନ୍ତି। ଓକେ। ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ କଲା? ତମସା ନଦୀ ସୀତାଙ୍କୁ ତରଙ୍ଗ କରରେ ଆଲିଙ୍ଗନ କରି। ଓକେ। ତ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା କ'ଣ? ନା ବାରମ୍ବାର ମୀନ ନୟନରେ ତମସା କାହାକୁ ଚାହୁଁଥିଲା? ବାରମ୍ବାର ମୀନ ନୟନରେ ତମସା ସୀତାଙ୍କ ଆଗମନକୁ ଚାହୁଁଥିଲା। କ୍ୱେଶ୍ଚିନ୍ ନମ୍ବର 24, ମଙ୍ଗଳ ପ୍ରଦୀପ ଭାବରେ କାହାକୁ କଳ୍ପନା କରାଯାଇଛି? ନା ମଙ୍ଗଳ ପ୍ରଦୀପ ଭାବରେ କାହାକୁ? ପ୍ରଭାତୀ ତରାକୁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 25, ସୀତାଙ୍କୁ କୋଳାଗ୍ରତ କରିବା ପାଇଁ କିଏ ବ୍ୟାକୁଳ ଥିଲା? ନା ସୀତାଙ୍କୁ କୋଳାଗ୍ରତ କରିବା ପାଇଁ ତମସା ନଦୀ ବ୍ୟାକୁଳ ଥିଲା, ଅପସନ୍ ସି। ତ ପିଲାମାନେ, ନେକ୍ସଟ ତୁମର କ'ଣ ଆସିବ? ନା ସର୍ବସହା ମାଟି। ସର୍ବସହା ମାଟିରୁ ବି 25 MCQ most important ଆସିବ। ତ thank you all.